ପୂର୍ବତ୍ତନ ରାଜ୍ୟପାଳ ରଘୁବର ଦାସଙ୍କର ବୟାନକୁ ନେଇ ବିଜେଡି ବିଧାୟକ ଶାରଦା ଜେନାଙ୍କର ପ୍ରତିକ୍ରିୟା। ବିଜେପିରେ ମିଶିବା ପରେ ପୂର୍ବତନ ରାଜ୍ୟପାଳ ଯେଉଁ ବୟାନ ଦେଇଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମ୍ବିଧାନକୁ ସୁରକ୍ଷା କରିବା, ସରକାରଙ୍କୁ ପରାମର୍ଶ ଦେବା ରାଜ୍ୟପାଳଙ୍କର କାମ। ରାଜ୍ୟପାଳ ଭଳି ସାମ୍ବିଧାନିକ ପଦବୀ ପାଇଁ ଏହା ମର୍ଯ୍ୟାଦାଜନକ ନୁହେଁ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଏଜେଣ୍ଟ ଭଳି କାମ କରିଥିଲେ ପୂର୍ବତନ ରାଜ୍ୟପାଳ। ସେ ବିଜେପି କିପରି ଓଡ଼ିଶାରେ ଆସିବ ସେଥିପାଇଁ ପାଞ୍ଚ ପାଞ୍ଚ ନୀତି ଆପଣେଇଥିଲେ ବୋଲି ଶାରଦା କହିଛନ୍ତି।
ରାଜ୍ୟପାଳ ହେଉଛନ୍ତି ଗୋଟେ ସାମ୍ବିଧାନିକ ପଦ। ସମ୍ବିଧାନକୁ ସୁରକ୍ଷା କରିବା ଏବଂ ସମ୍ବିଧାନ ଅନୁସାରେ କାର୍ଯ୍ୟକ୍ରମ କରିବା, ସରକାର ଠିକ୍ ଢଙ୍ଗରେ କରୁଛି କି ନ କରୁଛି ସେଥିପାଇଁ ସରକାରକୁ ପରାମର୍ଶ ଦେବା ଏବଂ ଶାସନ କ୍ଷମତାଟାକୁ ଅନୁଶୀଳନ କରିବା, ଇଏ ହେଉଛି ରାଜ୍ୟପାଳଙ୍କର କାମ। ରାଜ୍ୟପାଳ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ରୂପେ କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ରଘୁବର ଦାସଙ୍କର ମନ୍ତବ୍ୟ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ରୂପେ ପ୍ରମାଣିତ କରୁଛି।